ବୁଲିଣ ଦେଖାଇ। ରାବଣର ପୁତ୍ର ନାତି ସମସ୍ତ ମନ୍ଦିରେ ପଶିଣ ଧରି ହନୁ ଅତି ଗହମରେ। ମନ୍ଦିରେ ପଶିଲା ରାବଣର ଅନ୍ତଃପୁର ଭିତରେ ପଶିଲା। ଦେବତାଙ୍କୁ ଅଗୋଚର ଦେବଳ ମନ୍ଦିର ପ୍ରବାଳର ଧରା ଦେଲ ଉଡ଼ାମ ସୁବର୍ଣ୍ଣ ମୀନାରେ ଦହି ଖମ୍ବମାନ ବସି ହୀରାରେ ତାରା ପରାଇୟ ଶୋଭା ତହି। ମାଣିକେ ଜଡ଼ିତ ରୁହ ପଦ୍ମରାଗବତା ପେଣ୍ଡି ପେଣ୍ଡି ହୋଇ କରି ଲମ୍ବିଛି ମୁକୁତା। ସ୍ୱର୍ଣ୍ଣପତ୍ରର ଛାଉଣି ପାଟ ସୂତ୍ର ଗଣ୍ଠି ସେ ପୁର ତ୍ରିପୁର ଶୋଭା କରିଛି କି।
ଧନ୍ୟ ତୋର ବଡ଼ ଏ ତୋର ଗଡ଼ ସ୍ୱର୍ଣ୍ଣ ଲୀଳା ମୋତି ମାନକରେ କରିଅଛୁ ହୋଇ।
ଏମନ୍ତ ଦେଖି ପ୍ରଶଂସା କରେ ହନୁମାନ, ଧନ୍ୟରେ ରାବଣ ଧନ୍ୟ ତୋର ବର। ଏମନ୍ତ ପୁର ଭାଙ୍ଗିବି ମନେ ବିଚାରଇ, ଅନଙ୍ଗ ନରେନ୍ଦ୍ର ଏହୁ ସାନରେ।
ଧନ୍ୟବାଦ ଧନ୍ୟ ତୋର ଏ ଲଙ୍କାଗଡ଼ ଭିତରେ ତୋର ଏଇ ସ୍ୱର୍ଣ୍ଣମୟ ଲଙ୍କାପୁରକୁ ଧ୍ୱଂସ କରିବି।
ଶୁଣ ସୁଜ୍ଞାନର ରାବଣର ପୁର ମଧ୍ୟେ ପଶି ହନୁମାନ। ଦେଖିଲା ଅନେକ ନାରୀ ଶୋଇଥାନ୍ତି। ହୋଇଛି ଅତେ ନାରୀ ଗେଲ। ମୁଖ ପଦ୍ମଚନ୍ଦ୍ର କରେ ମୁଦ୍ରା ନାରୀ ଗେଲ। ସିଂହ କୋଟି ନିନ୍ଦା କରେ ନାରୀ ଗେଲ।
ଯେ ସେହୁ ରମଣୀ ମର।
ଅନେକ ନାରୀ ଧରି କୋଳରେ ତୁ ଶୟନ କରିଛୁ। ଧିକ ଧିକ ଦୟାମନ ଧିକ, ତୁ ଏତେ କୁଟିଳ ନାରୀ ଧରି ତୁ ଲଙ୍କାଗଡ଼ ଭିତରେ ଶୟନ।
ରାମାର କେଶ ବାମେ ହୋଇ ନାଶ ଲିଭି ଯାଇ ଯିବ ଗଳି। ଗୋଟେ ଦଣ୍ଡ ଚିହ୍ନ ଭୀମ ଘେନ। ତନ୍ତୁ ଘାତ କରି କୁଞ୍ଜେ ଗଳ। ରଙ୍ଗ ବେଶନେ ଗୀତ ବର କୁଞ୍ଜେ ଗଳ। ବିନା ବାଜଥିଲା ବର କୁଞ୍ଜେ ଗଳ। ହନୁମାନ ମନେ ବିଚାର କରଇ ରାବଣ କି ଭାଗ୍ୟବନ୍ତ। କାମ କଲୁ ଯେ ପ୍ରଭୁ ପରି। ତୁରନ୍ତେ ହୋଇଛି ମତ ଯେ ଏଡ଼େ ସମ୍ପଦ ଗୁଣ। କହିଲା ତୋତେ ରାବଣ ଯେ ଏଡ଼େ ସମ୍ପଦ ଗୁଣ। ପଛେ ପଳାଇଲୁ ଅକାରଣ ଯେ ଏଡ଼େ ସମ୍ପଦ ଗୁଣ।
ଏ ଯୁଗରେ ସ୍ୱର୍ଣ୍ଣମୟ ଲଙ୍କାଗଡ଼ ଭିତରେ ଘନ ଜଙ୍ଗଲରେ ଅନେକ ନାରୀ ଭଜନ ତୋ ଖୋଲାରେ। ଧନ୍ୟ ଧନ୍ୟ ଦଶାନନ, ଧନ୍ୟ ତୋର ସବଳ।
ଭ୍ରାତା ହେଲା ବାଦୀ କହିଲେ ଏ ପୁଞ୍ଜି ସୀତାଙ୍କର ସ୍ଥାନ ଜାଣି। ସ୍ୱୟଂ ଗମନେ ଶ୍ରୀରାମ ଘର। ଏହା ନ ପାରିଲୁ ଜାଣିଲେ ତହୁ ଚଳିବ। ଯାଇ ମିଳିଲା ଦଶରଥ ଯେ ତହୁ ଚଳିବ। ଲଇ ହୋଇଅଛି ଦଶାନନ ଯେ ତହୁ ଚଳିବ।
ଏ ଗୁଣରାବଣ, ଏ କି ଅବିଚାର କଲୁ? ମାତା ସୀତା ଠାକୁରାଣୀକୁ ତୁ ଚୋରାଇ କରି ଆଣିଲୁ। ଆରେ ମରଣକୁ ବରଣକୁ କରିଲୁ ରେ ଦଶାନନ, ମରଣକୁ ବରଣ କରିଲୁ।
ମୁଖେ ମୁଖ ଦେଇ ଅପୂର୍ବ ରମଣୀ ତାର କୋଳେ କହିଅଛି। ଦଶଟି ପାଷାଣେ 12 ବାଣୀ ସୁନା। ଆଳତି ଲାଗି ରହିଛି ସେ ବାଣୀ। ନବ ଘନେ ଗୀତ ବିଜୁଳି ସେ।
ଏ ମୋର ଭିତରୁ ମାଗ ଲବ ଲକ୍ଷ୍ମଣ
ପୃଥିବୀ ନନ୍ଦିନୀ ଜଗତ ଜନନୀ କେଡ଼େ ଅବିଚାର କଲା।
ସୀତା ହୋଇ ମାମଣି କେତେ ଅବିଚାର କଲା, ସୀତା ଲଙ୍କାରେ ଆଣିକରି ଏଠାରେ
କାଗଜ ତୁ ଘାଟ
ପ୍ରକୃତରେ ଜାନକୀ ସତୀ, ମୁଁ ବୃଥା ଖାଲି ଧିକ ମୋର ବୁଦ୍ଧି।
ବ୍ରହ୍ମକନ୍ୟାକୁ ମୁଁ ବୋଇଲି ମାତଙ୍ଗୀ, କାଚକୁ ବୋଇଲି ହୀରା।
ଏ ଦେବକନ୍ୟାଙ୍କୁ ନେଇ ଏ ଅସୁର ମାନଙ୍କ ସଙ୍ଗରେ ସମାନ ଏ ରାଜାକୁ ଅଙ୍ଗାରକୁ ମୁଇଁ କର୍ପୂର ସହିତ ସମାନ କଲି। ବୁଦ୍ଧି ବୁଦ୍ଧି ମୋହର ଅଧିକ।
ମନରୁ ଶୋଷରା ଧାରିଣ ବହନ କହୁଲା ହନୁମାନ।